ଶାଗୁ ଉପମା ବନେଇବା ପାଇଁ ମୁଁ ଏଠି ନେଇଛି ଗୋଟେ ଗିନା ଶାଗୁ, ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଛି, ଏଠି ବାଦାମ ନେଇଛି, କିଛି କଞ୍ଚା ବାଦାମ କାଟିକି ରଖିଛି ମୁଁ, କିଛି ଧନିଆ ପତ୍ର, ଏଠି ଲୁଣ, ଗୋଟା ଜିରା, ଆଉ ଏଠି ମୁଁ ନେଇଛି ଗୋଟେ ବିଟ୍କୁ ଏମିତି ମୁଁ 2 ଚାମଚ କାଟିକି ନେଇଛି ବିଟ୍, 2 ଚାମଚ ଗାଜର କାଟିକି ନେଇଛି, ଏଠି 2ଟି କଞ୍ଚା ଲଙ୍କା କାଟିକି ନେଇଛି, କିଛି ଭୁର୍ସୁଙ୍ଗା ପତ୍ର, ଗ୍ରୀନ୍ ମଟର, ଫାଳେ ଲେମ୍ବୁ। ପ୍ରଥମେ ଆମେ ଶାଗୁକୁ ଧୋଇ ନେବା। ତାର ଯେଉଁ ଧଳା ପାଣି ଆମେ ବାହାର କରିନେବା, ତାକୁ ଦୁଇଥର ଆମେ ଶାଗୁକୁ ଧୋଇ ନେବା। ଶାଗୁକୁ ମୁଁ ଧୋଇ ସାରିକି ଏମିତି ତାର ଧଳା ପାଣି ବାହାର କରି ନେଇଯାଇଛି। ମୁଁ ଦୁଇଥର ଧୋଇ ଦେଇଛି। ଏବେ ଶାଗୁରେ ଆମେ ପାଣି ଦେଇଦେବା। ଜଷ୍ଟ ଶାଗୁ ବୁଡ଼ିଗଲା ଭଳିଆ ଆମେ ପାଣି ଦେବା। ଦେଖନ୍ତୁ, ପୁରା ହାଫ୍ ଇଞ୍ଚ ଉପରକୁ ମୁଁ ପାଣି ଦେଇଛି। ଏବେ ଆମେ ତାକୁ 3 ଘଣ୍ଟା ବତୁରେଇକି ରଖିବା, ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଦେଖିବା ଆମ ଶାଗୁଦାନା ଭଲ ଭାବରେ ଭିଜିଛି କି ନାହିଁ। ଦେଖନ୍ତୁ, ଆମର ପୁରା ପରଫେକ୍ଟ ଶାଗୁଦାନା ଭିଜିକି ଆମର ପୁରା ଏମିତି ହେଇଯାଇଛି। ଏବେ ତାକୁ ଆମେ ଉପମା ବନେଇବା ପାଇଁ ଯିବା। ଚାଲନ୍ତୁ। ଏବେ ମୁଁ ଗ୍ୟାସ୍ରେ କଡ଼େଇ ବସାଇ ଦେଇଛି। ସେଥିରେ ଦେଇଦେଉଛି 3 ଚାମଚ ତେଲ, ରିଫାଇନ୍ ତେଲ। ତେଲ ଆମର ଗରମ ହେଇଗଲାଣି। ଆମେ ଏବେ ବାଦାମକୁ ଭାଜି ନେବା। ବାଦାମକୁ ଭାଜିଲା ବେଳେ ଆମର ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନେବା। ବାଦାମ ଆମର ହେଇଗଲାଣି। ଏବେ ତାକୁ ଆମେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଏବେ ଆମେ ସେହି ତେଲରେ ପକାଇଦେବା ମୁଁ ଗୋଟେ ଚାମଚ ଜିରା। ଜିରା ଫୁଟିଗଲାଣି। ଏବେ ମୁଁ ପକାଇ ଦେଉଛି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ପକାଇ ଦେଉଛି। ଏବେ ମୁଁ ପକାଇ ଦେଉଛି ଗ୍ରୀନ୍ ମଟର ଆଉ ବିଟ୍, ଗାଜରକୁ ପକାଇ ନେଉଛି। ଏବେ ମୁଁ ପକାଇ ଦେଉଛି କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ। ଏବେ ଆମେ ତାକୁ 2 ମିନିଟ୍ ପାଇଁ କଭର୍ କରିନେବା, ଆମର ପରିବା ଭଲ ଭାବରେ ସିଝିଯିବା ପାଇଁ। ଏବେ ମୁଁ ଢାଙ୍କୁଣୀ ଖୋଲିକି ଦେଖିବା ଆମର ପରିବା ସିଝିଲାଣି କି ନାହିଁ। ପରିବା ଆମର ସିଝିଗଲାଣି। ଏବେ ମୁଁ ପକାଇ ଦେଉଛି ଭିଜେଇକି ରଖିଥିବା ଶାଗୁକୁ ପକାଇ ଦେଉଛି। ସେଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ଭଲ ଟେଷ୍ଟ ଆସିବା ପାଇଁ ମୁଁ 2 ଚାମଚ ଚିନି ଦେଇଦେଉଛି। ଏବେ ଆମେ ଫାଳେ ଲେମ୍ବୁର ରସକୁ ଏଥିରେ ଚିପୁଡ଼ି ଦେବା। ଆଉ ଏବେ ଭଲ ଭାବରେ ତାକୁ ମିକ୍ସ କରିନେବା। ଏଥିରେ ମୁଁ ପକାଇ ଦେଉଛି ଭାଜିକି ରଖିଥିବା ବାଦାମକୁ ଏବେ ପକାଇ ଦେଉଛି। କାଟିକି ରଖିଥିବା ଧନିଆ ପତ୍ରକୁ ଏବେ ପକାଇ ଦେଉଛି। ଶାଗୁ ଉପମା ଆମର ତିଆରି ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଶାଗୁ ଉପମା ଆମର ଏବେ ତିଆରି ହେଇଯାଇଛି। ସିଝି ବି ପୁରା ଯାଇଛି ଆମର ଶାଗୁ ଉପମା।